କୌଶଳ ରଥର ଉଦଯାପନୀ ଦିବସ ପାଳିତ। କୋରାପୁଟ ଜିଲ୍ଲାରେ ଉଦଯାପିତ ହୋଇଯାଇଛି କୌଶଳ ରଥ। ଆମ୍ବାଗୁଡ଼ା ସରକାରୀ ଆଇଆଇଟି ଠାରେ ଆୟୋଜିତ ଉଦଯାପନୀ ଉତ୍ସବରେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆମ୍ବାଗୁଡ଼ା କଲେଜ ଅଧ୍ୟକ୍ଷ ରାଜୀବ ଲୋଚନ ଦାସଙ୍କ ତତ୍ତ୍ୱାବଧାନରେ ଉତ୍ସବ ଆୟୋଜନ କରାଯାଇଥିଲା। ଡ୍ରୋନ୍ ଟେକ୍ନୋଲୋଜି, ରୋବଟକ୍ସ ଓ 3D printing ଭଳି ଆଦି ବିଭିନ୍ନ ପ୍ରକାରର ଆଧୁନିକ ଜ୍ଞାନକୌଶଳରେ ନିର୍ମିତ ସମସ୍ତ ଯନ୍ତ୍ରପାତି ସମ୍ପର୍କରେ ଶିକ୍ଷା ପ୍ରଦାନ କରାଯାଇଥିଲା। ଜିଲ୍ଲା ଦକ୍ଷତା ବିକାଶ ଓ କର୍ମ ନିୟୋଜନ ଅଧିକାରୀ ଶୁଭେନ୍ଦୁ ମିଶ୍ର ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ କୌଶଳ ରଥର କାର୍ଯ୍ୟକାରିତା ସମ୍ପର୍କରେ ବିସ୍ତୃତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଆଲୋକପାତ କରାଇଥିଲେ। ଗୁଗଲ ୱେବ୍ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାରୀ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାପାଳ ମାନପତ୍ର ଓ ପୁରସ୍କାର ଦେଇ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଦକ୍ଷତା ବିକାଶ ଅଧିକାରୀ ସତ୍ୟନାରାୟଣ ମିଶ୍ର, ଜିଲ୍ଲା କନିଷ୍ଠ ନିଯୁକ୍ତି ଅଧିକାରୀ ଏସ.ହରି, କୋଟପାଡ଼ କଲେଜ ଅଧ୍ୟକ୍ଷ ବଳରାମ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଏ ଯେଉଁ ଦକ୍ଷତା ରଥ ଆପଣ ଦେଖୁଛନ୍ତି ବା କୌଶଳ ରଥ ଦେଖୁଛନ୍ତି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଶ୍ୱ ଯୁବ ଦକ୍ଷତା ଦିବସ ଜୁଲାଇ 15 ତାରିଖ ଦିନ ଉଦ୍ଘାଟିତ କରିଛନ୍ତି। ଏ ରଥ ବର୍ତ୍ତମାନ ସବୁ ଜିଲ୍ଲା ପରିଭ୍ରମଣ କରୁଛି। ଆମର ଚାରିଗୋଟି ଜିଲ୍ଲା ପରିଭ୍ରମଣ କରିସାରିକି କୋରାପୁଟରେ ଆସିଛି। ଆଜି ଆମର ଶେଷ ଦିନର ପ୍ରୋଗ୍ରାମ, ଯାହାକି ଆପଣମାନେ ଜୟପୁର ସହରରେ ଜୟପୁର ଆମ୍ବଗୁଡ଼ା ITI, polytechnic, BD college, ଏଇ ପାଖାପାଖି ସବୁ କଲେଜ ସ୍କୁଲ ମାନଙ୍କରେ ଗୋଟେ ସ୍କିଲ୍ ରିଲେଟେଡ଼୍ ଏବଂ ତାର ଟେକ୍ନିକାଲ ନଲେଜ ରିଲେଟେଡ଼୍ ଆୱାରନେସ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଉଦ୍ୟମ। ଏଥିରେ ଯେକୌଣସି ଆଡ଼ଭାନ୍ସ ଟେକ୍ନୋଲୋଜି ଗୁଡ଼ାକର ଡିସପ୍ଲେ କରାହେଇଛି, ଯେମିତିକି 3D printing ହେଇଗଲା, ଅଗୁମେଣ୍ଟେଡ଼ ରିଆଲିଟି ବା ଭର୍ଚୁଆଲ୍ ରିଆଲିଟିର ହେଇଗଲା, ଡ୍ରୋନ୍ ଟେକ୍ନୋଲୋଜିର ହେଇଗଲା, ଯେଉଁଗୁଡ଼ାକ ବର୍ତ୍ତମାନ ସରକାର ଧୀରେ ଧୀରେ କରିକୁଲମରେ ଆଡ଼୍ କରୁଛନ୍ତି, ଯେଉଁଗୁଡ଼ାକ ପିଲାମାନେ ଚାହିଁଲେ କୋର୍ସ କରିକି ସେମାନେ ସାର୍ଟିଫିକେସନ୍ ପାଇପାରିବେ, ମାନେ ତାଙ୍କର ପଢ଼ା ସରିଲା ପରେ, ଗ୍ରାଜୁଏସନ୍ ପରେ କି +2 ପରେ କରିବା ପାଇଁ, ତାରି ଉପରେ ଆୱାରନେସ୍ କରିବା ପାଇଁ ଏଇଟା ସରକାରଙ୍କର ଗୋଟେ ଉଦ୍ୟମ। ଦେଖନ୍ତୁ, ଯେତେ ଟେକ୍ନୋଲୋଜି ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ଡ୍ରୋନ୍ର ସବୁ ଜାଗାରେ ଡିମାଣ୍ଡ ଅଛି। ମାନେ ଆପଣ ବାହାଘରରେ ଫଟୋସୁଟ୍ଠୁ ଆରମ୍ଭ କରି ଯେକୌଣସି ପାର୍ସଲ ଡେଲିଭରି ପର୍ଯ୍ୟନ୍ତ ସବୁଠାରେ ଡ୍ରୋନ୍ର ଧୀରେ ଧୀରେ ବହୁଳ ବ୍ୟବହାର ହେବାରେ ଲାଗିଛି। ତେଣୁ ଯଦି ଆମର ଯୁବପିଢ଼ି ସେଥିରେ ନିଜର ଦକ୍ଷତା ବୃଦ୍ଧି କରିବେ, ତାଙ୍କର ନିହାତି ଧୀରେ ଧୀରେ ତାଙ୍କର ମାନେ ଅପରଚ୍ୟୁନିଟି, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଢ଼ି ବଢ଼ି ଚାଲିବ। ସେମିତି 3D ପ୍ରିଣ୍ଟିଂରେ ଆଜିକାଲି ଆମେ ତ ଗୋଟେ ଛୋଟ ଡେମୋରେ ସେମାନଙ୍କୁ ଛୋଟ ଛୋଟ ଅବଜେକ୍ଟ କରିକି ଦେଖାଉଛୁ, କିନ୍ତୁ ଏମିତି ବି 3D printer ବାହାରିଲାଣି ଯେଉଁଥିରେ ବର୍ତ୍ତମାନ ଘର ବି ପ୍ରିଣ୍ଟ ହେଇପାରୁଛି। ତେଣୁ ଏଇଗୁଡ଼ାକ ହିଁ ଫ୍ୟୁଚର୍ ଟେକ୍ନୋଲୋଜି। ଯଦି ଯୁବପିଢ଼ି ତା ପାଇଁ ଆଗ୍ରହ ପ୍ରକାଶ କରିବେ, ତାହେଲେ ସେମାନଙ୍କର ନିହାତି ଦକ୍ଷତା ବୃଦ୍ଧି ଘଟିବ ଏବଂ ତାଙ୍କର ନିୟୋଜନ ହେଇପାରିବ।